ଆପଣ ନିଜ ମୋବାଇଲରେ କାଇନ୍ ମାଷ୍ଟର ଡାଉନଲୋଡ଼୍ କରିନେବେ। କାଇନ୍ ମାଷ୍ଟର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ଲେ ଷ୍ଟୋର୍ ଯାଇକି କାଇନ୍ ମାଷ୍ଟର ଡାଉନଲୋଡ଼୍ କରିଦେବେ। ଯେଉଁମାନେ ନ ଜାଣିଛନ୍ତି, ସେଇମାନଙ୍କୁ ମୁଁ କହି ରଖୁଛି। ତ କାଇନ୍ ମାଷ୍ଟର ଡାଉନଲୋଡ଼୍ କରିନେବେ। ଯଦି କାଇନ୍ ମାଷ୍ଟର ଆପଣଙ୍କ କିଛି ୱାଟର ମାର୍କ ଆସୁଛି, ତ ଆପଣ କ'ଣ କରନ୍ତୁ ନା, ମୋତେ ମୁଁ ଚ୍ୟାନେଲରେ ମୋର ହ୍ୱାଟ୍ସଆପ୍ ଲିଙ୍କ୍, ଚ୍ୟାନେଲ୍ ଲିଙ୍କ୍ ଦେଇଛି। ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ରେ ମୋତେ କମେଣ୍ଟ କରନ୍ତୁ। ଯେଉଁମାନଙ୍କର ଦରକାର, ହ୍ୱାଟ୍ସଆପ୍ ଚ୍ୟାନେଲ୍ କମେଣ୍ଟ କଲେ ଆପଣ ନମ୍ବର କିଛି କାହାକୁ ସେୟାର ହେବନି। ସେଟା ଚ୍ୟାନେଲଟା ୟୁଟ୍ୟୁବ୍ ଭଳି, ସେଠି ଆପଣ କମେଣ୍ଟ କରି କହିବେ। ତ ଠିକ୍ ଅଛି, ଯେଉଁମାନଙ୍କର ୱାଟର ମାର୍କ ଆସୁଛି କାଇନ୍ ମାଷ୍ଟର ଡାଉନଲୋଡ଼୍ କଲାବେଳେ, ସେମାନେ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ଭିଡ଼ିଓ ଯେଉଁ ଲିଙ୍କ୍ ଦେବି, ୱାଟର ମାର୍କ କିଛି ଆସିବନି। ଠିକ୍ ଅଛି, ଦେଖନ୍ତୁ, ମୁଁ କାଇନ୍ ମାଷ୍ଟର ଡାଉନଲୋଡ଼୍ କରିଦେଇଛି। ଠିକ୍ ଅଛି, ତ ସେଥିପାଇଁ ମୋର ଓପନ୍ ଆସୁଛି। ଆପଣ ଏଠି ଓପନ୍ରେ କ୍ଲିକ୍ କରିବେ। ଡାଉନଲୋଡ଼୍ କଲା ପରେ, ଓପନ୍ରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଯେଉଁ ପ୍ଲସ୍ ବଟନ୍ ଦେଇଛି, ପ୍ଲସ୍ ବଟନ୍ କ୍ଲିକ୍ କରିନେବେ। ପ୍ଲସ୍ ବଟନ୍ କ୍ଲିକ୍ କଲା ପରେ ଯେଉଁ କ୍ରିଏଟ୍ ନ୍ୟୁ ଦେଇଛି, କ୍ଲିକ୍ କରିନେବେ। ରିଲ୍ସ ବନେଇବାକୁ ହେଲେ 9.60ରେ କ୍ଲିକ୍ କରିଦେବେ। ତାପରେ ଏଠି କ୍ରିଏଟ୍ରେ ଓକେ ମାରିଦେବେ। ଓକେ ମାରିଦେଲା ପରେ ଆପଣ ଯେଉଁ ଭିଡ଼ିଓ ନେବେ, ସେ ଭିଡ଼ିଓ କ୍ଲିକ୍ କରିବେ। ଫାଇଲ୍ ଆସିଯିବ। ଫାଇଲ୍ ଆସିଗଲା ପରେ ଆପଣ ଭିଡ଼ିଓ କ୍ଲିକ୍ କରିବେ। ଭିଡ଼ିଓ କ୍ଲିକ୍ କଲା ପରେ ଆପଣ ଯଦି ହ୍ୱାଟ୍ସଆପ୍ରେ ମୋ ଭିଡ଼ିଓ ସାଙ୍ଗଟେ ହ୍ୱାଟ୍ସଆପ୍ରେ ମୋତେ ପଠାଇଦେଲେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ସେଠି ମୁଁ ଭାବିଲି ତ ମୁଁ ଆପଣମାନଙ୍କୁ ଭିଡ଼ିଓଟା ସେୟାର କରିଦେବି, ଏ ସମସ୍ତଙ୍କୁ ଗୋଟେ ୟୁଜଫୁଲ୍ ଲାଗିବ। ତ ଏଇଠି କ'ଣ କରିବି? ମୁଁ ଯେଉଁ ଭିଡ଼ିଓ ନେବା କଥା, ସେଇ ଭିଡ଼ିଓକୁ ମୁଁ କ୍ଲିକ୍ କରିଦେବି। କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଏମିତି କିଛି ଆସିବ, ଆପଣ ଓକେ ମାରିଦେବେ। ଠିକ୍ ଅଛି, ପଢ଼ିକିରି ଓକେ ମାରିଦେବେ। ତାପରେ ଭିଡ଼ିଓଟା ଦେଖନ୍ତୁ ଆସିଗଲା। ଆସିଗଲା ପରେ ଆପଣ କ'ଣ କରିବେ? ଏ ଭିଡ଼ିଓଟା ଏମିତି ଆସିଗଲା। ଦେଖନ୍ତୁ, ରିଲ୍ସ ପାଇଁ ହେଲେ ସରୁର ଆସିବ। ଆପଣ ଏଇ ଭିଡ଼ିଓ କ'ଣ କରିବେ? ୟେଲୋ କଲର୍ ବର୍ଡ଼ର ଦେଇଛି, ମାନେ ଏ ଭିଡ଼ିଓ ପରେ ୟେଲୋ ପରେ ଦେଖନ୍ତୁ, ଏବେ ଆସିଲି। ଆମର ଏଠି କିଛି ଥ୍ରୀ ଡଟ୍ ଆସୁନି। ତ ଆପଣ ଯେତେବେଳେ କ୍ଲିକ୍ କରିବେ, ୟେଲୋ କଲର୍ ବର୍ଡ଼ର ଆସିଯିବ, ଜାଣିବା ତାରି ଉପରେ ଆପଣ କାମ କରିବାକୁ ଯାଉଛନ୍ତି। ତ ଆପଣ କ'ଣ କରିବେ? ଥ୍ରୀ ଡଟ୍ ଦେଇଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଡୁପ୍ଲିକେଟ୍ ଲେୟାର ମାରିଦେବେ। ଡୁପ୍ଲିକେଟ୍ ଲେୟାର ମାରିଦେଲା ପରେ ଆପଣ ଏଠି କ'ଣ କରିବେ ନା ଫ୍ରେଣ୍ଡସ୍, ଦେଖନ୍ତୁ ଯେ ଡୁପ୍ଲିକେଟ୍ ଲେୟାର ହେଲା, ଏଇ ଡୁପ୍ଲିକେଟ୍ ଲେୟାର ଉପରେ କ୍ଲିକ୍ କରିଦେବେ। ଡୁପ୍ଲିକେଟ୍ ଲେୟାର ଯେଉଁ ଦେଖୁଛନ୍ତି, ଫାଷ୍ଟ ଲେୟାର ଦେଖୁଛନ୍ତି, ଏଇଟା ଫାଷ୍ଟ ଲେୟାର ଚଉଡ଼ା ଆସୁଛି, ଡୁପ୍ଲିକେଟ୍ ଲେୟାର ସରୁ ଆସୁଛି। ତ ଡୁପ୍ଲିକେଟ୍ ଲେୟାର ଉପରେ କ୍ଲିକ୍ କରିବେ। ଡୁପ୍ଲିକେଟ୍ ଲେୟାର ଉପରେ କ୍ଲିକ୍ କଲା ପରେ ଡାହାଣ ପଟେ ଦେଖୁଛନ୍ତି ଅପସନ୍ ଆସିବ, ଏଟାକୁ ତଳକୁ ନେଇଯିବେ। ନେଇଗଲା ପରେ ଦେଖନ୍ତୁ, ଏଇ ଦେଇଛି ସ୍ପ୍ଲିଟ୍ ସ୍କ୍ରିନ୍ ଦେଇଛି, କ୍ଲିକ୍ କରିନେବେ। ତାପରେ ଦେଖୁଛନ୍ତି ଚାରିକଣା ଯେଉଁ କୋଠରୀ, ଧଳାର କୋଠରୀ ଦେଇଛି, ଆରି ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଦେଖନ୍ତୁ ଫୁଲ୍ କଭର୍ ହେଇଗଲା। ଏଇ ଯେଉଁଗୁଡ଼ା ବ୍ୟାକ୍ ଦେଇଛି, ଆପଣ ଆଦେହରେ କିଛି କରିବେ ନାହିଁ। ବର୍ତ୍ତମାନ ଏଇ ଆରି ଉପରେ ତଳଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଯିବେ। ତଳକୁ ଗଲା ପରେ ଏଠି କ'ଣ କରିବେ? ଆପଣ ଯେଉଁ ଘରେ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି, ପଛପଟେ ଯେଉଁ କାନ୍ଥ ଅଛି ବା ଯାହା ଅଛି, ତାକୁ କେମିତି ରିମୁଭ୍ କରିବେ। ରିମୁଭ୍ କଲେ ସିନା ଆପଣ ଫଟୋ, ମାନେ ଆପଣଙ୍କ ଭିଡ଼ିଓର ବଡ଼ିର ପଛପଟେ କିଛି ଫଟୋ ଭିଡ଼ିଓ ଲଗାଇ ପାରିବେ। ସେଥିପାଇଁ ଆପଣ କ'ଣ କରିବେ ନା, ଯେଉଁ ଲେୟାର ଉପରେ କ୍ଲିକ୍ କଲା ପରେ ଡାହାଣ ପଟୁ ଅପସନ୍ ଦେଇଛି, ବହୁତ ଗୁଡ଼ିଏ ଅପସନ୍ ଦେଇଛି, ଆପଣ କେଉଁଥିରେ ହାତ ମାରିବା ଦରକାର ନାହିଁ। ମ୍ୟାଜିକ୍ ରିମୁଭର୍ ଏଇଟା ମାରିଦେଲା ପରେ ସେ ମ୍ୟାଜିକ୍ ରିମୁଭ୍ କରିବ। ମ୍ୟାଜିକ୍ ରିମୁଭ୍ କରିବା ସମୟରେ ମୁଁ ଦେଖନ୍ତୁ କହୁ, ଧ୍ୟାନ ଦେଇ ଶୁଣନ୍ତୁ। ଯେତେବେଳେ ମ୍ୟାଜିକ୍ ରିମୁଭର୍ ବେଳେବେଳେ ଭିଡ଼ିଓରେ କାମ କରେନି। କେଉଁ ଭିଡ଼ିଓରେ କାମ କରେନି ନା, ଯେଉଁ ପଛପଟ ଭିଡ଼ିଓର ପଛପଟ ସିଙ୍ଗିଲ୍ କଲର୍ ହେବା ଦରକାର। ଆପଣ କାନ୍ଥ ନୀଳ ହେଉ, ନାଲି ହେଉ, ଧଳା ହେଉ, ଯେକୌଣସି ଗୋଟେ କଲର୍ ହେଇଥିବା ଦରକାର। ନହେଲେ ଆପଣ ଭିଡ଼ିଓ ଯଦି କାନ୍ଥରେ ଧଳା, ହଳଦୀ, କଳା, ଏମିତିକି ଆପଣ ପଛପଟରେ ହ୍ୟାଙ୍ଗର ଟଙ୍ଗା ହେଇଛି, ଡ୍ରେସ୍ ଟଙ୍ଗା ହେଇଛି, ସେମିତି କିଛି ହେଲେ ଭିଡ଼ିଓ ପ୍ରପର୍ ତରିକାରେ ଆପଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେବ ନାହିଁ। ତେଣୁକରି ଆପଣ ସବୁବେଳେ ସିଙ୍ଗିଲ୍ କଲର୍ରେ କାନ୍ଥରେ ଆପଣ ଭିଡ଼ିଓ ରେକର୍ଡ଼ିଂ କରନ୍ତୁ, ତାକି ରିଲ୍ସ ବନେଇଲେ, ଆପଣ ଏଡ଼ିଟିଂ କଲେ ସୁବିଧା ହେବା। କିଛି ଟାଇମ୍ ଲାଗିବ, ହୁଏତ 3 ମିନିଟ୍, 4 ମିନିଟ୍, 5 ମିନିଟ୍ ଲାଗିପାରେ। ଆପଣ ଭିଡ଼ିଓ ଡ୍ୟୁରେସନ୍ ନେଇକରି, ଭିଡ଼ିଓ କେତେ ଲମ୍ବା ଆପଣ ନେଇକରି ଏ ଭିଡ଼ିଓଟା ଆପଣଙ୍କୁ ଟାଇମ୍ ଲାଗିବ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ଟା କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ। ତାପରେ କ'ଣ ଦେଖନ୍ତୁ, ବର୍ତ୍ତମାନ କ'ଣ ହେଲା? ରିମୁଭ୍ ହେଇଗଲା। ଠିକ୍ ଅଛି, ମୁଁ ବର୍ତ୍ତମାନ ଆପଣଙ୍କୁ ଚଲେଇ ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ରିମୁଭ୍ ହେଇଗଲା।
ବୁଝି ହୁଏ ନାହିଁ।
କେମିତି ଜାଣିବେ ରିମୁଭ୍ ହେଲା ନା, ଏଇ ଯେଉଁ ପଛ ଫଟୋଟାକୁ, ଏଇଟାକୁ କ'ଣ କରିବେ? ହଳଦୀ ଫାଷ୍ଟ ଉପର ଲେୟାରଟାକୁ, ଉପର ଲେୟାର ଓକେ ମାରିଦେବେ। ରିପ୍ଲେସ୍ ପଳାଇବେ। ରିପ୍ଲେସ୍ ଗଲା ପରେ ଆପଣ ଇମେଜ୍ ଆସିଷ୍ଟିଭ୍ କ୍ଲିକ୍ କରିଦେବେ। ଆପଣ ପଛପଟ ଯାହା ନେବା କଥା, ମୁଁ ସପୋଜ ହଳଦୀ ନେଇଯାଉଛି। ହଳଦୀ ନେଇବା ପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଚଲାଇ ଦେଖାଉଛି। ଦେଖନ୍ତୁ, ପଛପଟ ପୁରା ଦେଖନ୍ତୁ, ପୁରା କାନ୍ଥ ରିମୁଭ୍ କେମିତି ହେଇଗଲା। ଆପଣ ପଛ ଯାହା ଥିବ ସବୁ ରିମୁଭ୍ ହେଇଯିବ। ଦେଖନ୍ତୁ।
କେମିତି ପୁଣି ଯେ ଜଗତର ନାଥ ହୋଇଯାଅ ତୁମେ ଚିନ୍ତା।
ଦେଖୁଛନ୍ତି, ଏ ଯେଉଁ ପଛପଟେ ଗୋଟେ କଳା ଯେଉଁ ଆସୁଛି, କାରଣ ନା ଏଇଠି ଗୋଟେ ଡ୍ରେସ୍ ଥିଲା। ତ ଠିକ୍ ଅଛି, ଗୋଟିଏ ମୁଁ ଆଗରୁ ପୂର୍ବରୁ ଆପଣଙ୍କୁ କହି ରଖୁଛି ଯେ କି ଏ ପଛପଟେ ଆପଣ ଯେଉଁ କାନ୍ଥ ରହିବ, ଗୋଟେ ସିଙ୍ଗିଲ୍ କଲର୍ ରହିଥିବା ଦରକାର। ଯାକି ଧଳା ହେଉ, ନାଲି ହେଉ, ନୀଳ ହେଉ, ଯେକୌଣସି ସିଙ୍ଗିଲ୍ କଲର୍ ଥିବା ଭଲ ହେବ। ଯେଉଁ କଲର୍ ଥିବ ପଛପଟ, ଯଦି ସେଇପଟ ଆପଣ ଯଦି ଡ୍ରେସ୍ ନ ପିନ୍ଧିଥିବେ, ତାହେଲେ ଆହୁରି ବଢ଼ିଆ ହେବ।
ସବୁବେଳେ ଚେଷ୍ଟା କରିବେ ଆପଣ କାନ୍ଥ ଯେଉଁ କଲର୍, ସେଇ କଲର୍ ଡ୍ରେସ୍ ନ ପିନ୍ଧିବା ପାଇଁ। ତ ଠିକ୍ ଅଛି। ତାପରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ରିମୁଭ୍ ହେଇଗଲା। ହେଇଗଲା ପରେ କ'ଣ କରିବେ? ଆକୁ କ'ଣ କରିବେ? କଟ୍ ଲଗେଇଦେବେ। କଟ୍ ମାନେ କ'ଣ? ଆପଣ ଯେଉଁଠି ଫଟୋ ଯଦି ଯେଉଁ ରଖିବା କଥା, ସେ କଟ୍ ଲଗେଇଦେବେ। ମୁଁ ବର୍ତ୍ତମାନ ଫଟୋ ଉପରେ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଯେଉଁ ଟ୍ରିମ୍ ଦେଇଛି, ଟ୍ରିମ୍ ଉପରେ କ୍ଲିକ୍ କରିଦେବି। ତାପରେ ସ୍ପ୍ଲିଟ୍ ଉପରେ କରିଦେବି। ସ୍ପ୍ଲିଟ୍ ଆଉ ଉପର ମାରିବେନି କି ତଳ ମାରିବେନି, ଠିକ୍ ଅଛି। 3 ନମ୍ବରଟା ସ୍ପ୍ଲିଟ୍ ଦେଇଛି, ଏଇଟା କ୍ଲିକ୍ କରିଦେବେ। ଦେଖନ୍ତୁ, କଟିଗଲା। ତାପରେ ସେମିତି ଆକୁ ଆଉ ଟିକେ ଚଲେଇଦେବେ। ଏଠି କ'ଣ କରିବେ? ଆଉ ଟିକେ କଟ୍ କରିଦେବେ, ପୁଣି ସ୍ପ୍ଲିଟ୍ କରିଦେବେ। ଏମିତି ଆପଣ ଯେତେ ଭାଗ କରିବା ଚାହୁଁଛନ୍ତି, ସେତେ ଭାଗ ସ୍ପ୍ଲିଟ୍ କରିଦେବେ। ସ୍ପ୍ଲିଟ୍ କରିଦେଲା ପରେ କ'ଣ ହେବ? ଆପଣ ଯେତେଟା ଫଟୋ ରଖିବାକୁ ଚାହୁଁଛନ୍ତି, ସେତେଟା ଫଟୋ ରଖିପାରିବେ। ତ ଠିକ୍ ଅଛି। ବର୍ତ୍ତମାନ ଏଇ କଟ୍ ଉପରେ ମୁଁ ଗୋଟେ ହାତ କ୍ଲିକ୍ କଲି। କ୍ଲିକ୍ କଲା ପରେ ୟେଲୋ କଲର୍ ବର୍ଡ଼ର ଆସୁଛି। ତାପରେ ରିପ୍ଲେସମେଣ୍ଟକୁ ଯିବେ। ଆପଣ ଯେଉଁ ଫଟୋ ଡାଉନଲୋଡ଼ କରିଥିବେ, ଗୁଗୁଲରେ ଫଟୋ ଡାଉନଲୋଡ଼ କରିନେବେ। ଯଦି ଗୁଗୁଲରେ ଫଟୋ ଡାଉନଲୋଡ଼ କରିବା ଜାଣିନାହାନ୍ତି, ମୋତେ କମେଣ୍ଟରେ କହିବେ, ମୁଁ ଗୁଗୁଲରେ ଫଟୋ କେମିତି ଡାଉନଲୋଡ଼ ହୁଏ ମୁଁ କହିଦେବି ଆପଣଙ୍କୁ। ତାପରେ ଦେଖନ୍ତୁ, ମୁଁ ଜଗନ୍ନାଥ ଫଟୋ ଆଉ ମନ୍ଦିର, ବଡ଼ ଦେଉଳର ମନ୍ଦିର ଫଟୋ ମୁଁ ବହୁତ ଡାଉନଲୋଡ଼ କରି ରଖିଛି, ସେଥିପାଇଁ ମୁଁ ଦେଖାଇ ଦେଉଛି। ଫଟୋ ଉପରେ କ୍ଲିକ୍ କରିବେ, ରିପ୍ଲେସମେଣ୍ଟକୁ ଯିବେ। ରିପ୍ଲେସମେଣ୍ଟ ଗଲା ପରେ ଆପଣ ଇମେଜକୁ ଯିବେ। ଇମେଜ୍ ଗଲା ପରେ ଆପଣ ଯେଉଁ ଫଟୋ ମୋବାଇଲ ରଖିଥିବେ, ତ କ୍ଲିକ୍ କରିବେ। ଅଲ୍ ଉପରେ କ୍ଲିକ୍ କରିବେ। ମୁଁ ଫଟୋ ଡାଉନଲୋଡ଼ କରି ରଖିଛି, ଗୁଗୁଲରୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଯେଉଁ ଯେଉଁ ଫଟୋ, ଠାକୁରଙ୍କ ଫଟୋ ରଖିବା କଥା, ଆପଣ ରଖିନେବେ। ରଖିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଫଟୋ କେମିତି ଆଡ଼ଜଷ୍ଟ କରିବେ। ଯେ ଫଟୋରେ କ୍ଲିକ୍ କଲେ ଦେଖନ୍ତୁ, ଫଟୋର ମୁହଁ ପଛପଟେ ଛପି ଯାଇଛି। ଫଟୋ ଯେତେବେଳେ ଠାକୁର ଆଖିରେ ଦିଶିବ, ଭଲ ଲାଗିବ। ଏଠି କ'ଣ କରିବେ? ଆପଣ ଜୁମ୍କୁ ଯିବେ। ଜୁମ୍ ଗଲା ପରେ ଫଟୋ ଉପରେ ଯେଉଁ ଦେଖୁଛନ୍ତି, ଯେଉଁ ଜୁମ୍ ହେଲା, ଫଟୋ ଦୁଇଟା ଆଙ୍ଗୁଳି ରଖିକିରି ଫଟୋକୁ ଆଡ଼ଜଷ୍ଟ କରିନେବେ। ଏମିତି କରି ଆପଣ ଫଟୋ ଆଡ଼ଜଷ୍ଟ କରିନେବେ। ତ ମୁଁ ଆପଣ ଫଟୋ ଆଡ଼ଜଷ୍ଟ କରି ଦେଖାଇ ଦେଉଛି। ଠିକ୍ ଅଛି। ବର୍ତ୍ତମାନ ଏଡ଼ିଟିଂ ଶେଷ ହେଇଗଲା। ଏଡ଼ିଟିଂ ମୁଁ ସବୁ ଫଟୋ ଲଗାଇ ଦେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ଲେ କରି ଦେଖାଉଛି। ଠିକ୍ ଅଛି। ବର୍ତ୍ତମାନ ମୁଁ ଦେଖନ୍ତୁ, ପ୍ଲେ କେଉଁଠି କରିବେ ନା, ବର୍ତ୍ତମାନ ଭିଡ଼ିଓ ଯିବେ। ବ୍ୟାକ୍ ଗଲା ପରେ ଆପଣ ଏ ଭିଡ଼ିଓ ଏଇ ଯେଉଁ ଦେଇଛି, ପ୍ଲେ କରିନେବେ।
ବୁଝି ହୁଏ ନାହିଁ କେମିତି ପୁଣି ଯେ ଜଗତର ନାଥ ହୋଇଛ। ତୁମେ ଚିନ୍ତାମଣି, ଆପଣା ଭିତରେ ଜଗତର ଚିନ୍ତା ବହିଛ।
ଦେଖିଲେ, ପୁରା ପଛପଟ ପୁରା ବଢ଼ିଆ ଭାବରେ ହେଇଗଲା। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଇଏ ପଛପଟ ଯେଉଁ ରହୁଛି, କାନ୍ଥ ଫାନ୍ଥ ରହୁଥିବ, ଏ ପଛପଟ ସବୁବେଳେ ଆପଣ ଗୋଟେ ସିଙ୍ଗିଲ୍ କଲର୍ ରଖିବାକୁ ଚେଷ୍ଟା କରିବେ ଆଉ ବଡ଼ି ସମ୍ପୂର୍ଣ୍ଣ କଭର୍ କରିବେନି। ତାକି ଆପଣ ବଡ଼ି ଟିକେ ଫାଙ୍କା ରଖିଲେ ଠାକୁରଙ୍କ ଫଟୋ କି ଆପଣ ଯାହା ଯେଉଁ ଫଟୋ ଭିଡ଼ିଓ ପଛପଟ ଦେବାକୁ ଚାହୁଁଛନ୍ତି, ବ୍ୟାକଗ୍ରାଉଣ୍ଡ ସବୁ ଟିକେ ଫାଙ୍କା ରଖିଲେ ତାକି ସେ ଶୋ ହେବ, ଆଗ ବାଲା ଜଣାପଡ଼ିବ। ଆପଣ ଯଦି ପୁରା ଡିସପ୍ଲେ କଭର୍ କରିଦେଉଛନ୍ତି, ତାହେଲେ ପଛପଟେ ଫଟୋ ରଖୁଛନ୍ତି, କ'ଣ ଜଣାପଡ଼ିବ ନାହିଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ସବୁବେଳେ ଆପଣ ନୂଆ ନୂଆ ମୋବାଇଲ ବିଷୟ ଦେଖିବାକୁ ମିଳିବ। ତାପରେ ଏଡ଼ିଟିଂ ହେଇଗଲା ପରେ ଆପଣ ଦେଖୁଛନ୍ତି, ଏଇଠି ଗୋଟେ ଏଇ ଚିହ୍ନ ଦେଇଛି, ଏଇ ଚିହ୍ନ ଉପରେ କ୍ଲିକ୍ କରିବେ। ଏଇ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ ଆପଣ ମୋବାଇଲର ଦେଖିବେ, ଫୁଲ୍ HD ଦେଇଛି। ଆପଣ ଯେଉଁ HD ଚାହିଁବେ କି ଫୁଲ୍ HD କି 4K video, ଆପଣ ଯେଉଁ କ୍ୱାଲିଟି ଭିଡ଼ିଓ ଚାହିଁବେ, ସେଇ ଭିଡ଼ିଓରେ କ୍ଲିକ୍ କରିବେ। ତ ମୁଁ ଫୁଲ୍ HD ଚାହୁଁଛି, ତ ଫୁଲ୍ HDରେ କ୍ଲିକ୍ କରିଦେଲି। ତାପରେ ଆପଣ ଏଇଟା ସବୁବେଳେ ଅଧିକା ଦେଲେ ଆପଣ ଅଧିକା MB ଖର୍ଚ୍ଚ ହେବ, ଏଇଟା କମ୍ ଦେଲେ କମ୍ MB ଖର୍ଚ୍ଚ ହେବ। ଏଇଟା ଆପଣ ଆପଣଙ୍କ ହିସାବରେ ଆପଣ ରଖିବେ। ତାପରେ ଆପଣ ସେ ଭିଡ଼ିଓରେ କ୍ଲିକ୍ କରିବେ। ସେ ଭିଡ଼ିଓରେ କ୍ଲିକ୍ କଲେ କ'ଣ, ଆପଣ ଏଇ ଦେଖୁଛନ୍ତି ଯେଉଁ ହେଇଗଲା, ଏନେ ସେଭିଂ, ଏଇଟା ପୁରା ଫୁଲ୍ ଆସିଯିବ, ସେଭିଂ ହେଇଯିବ। ସେଭିଂ ହେଇଗଲା ପରେ ଆପଣ ଭିଡ଼ିଓକୁ ପୋଷ୍ଟ କରିପାରିବେ।